ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପୋଟଳ ଭଜା ତିଆରି କରି ଦେଖେଇବି ଏକ ନୂଆ ଡିଜାଇନର। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ମୁଁ ଏଠି ଚାରିଟା ପୋଟଳ ବଡ଼ ସାଇଜର ତାକୁ ଭଲ ଭାବରେ ଧୋଇ ନେଇଛି ଏବଂ ଏଇଭଳି ଭାବରେ ତାକୁ ଛେଲି ନେବି। ଦେଖନ୍ତୁ, ସବୁଯାକ ପୋଟଳକୁ ମଧ୍ୟ ମୁଁ ଛେଲି ନେଇଛି, ଜଷ୍ଟ ଉପର ଖାଲି ଚୋପାଟା। ତେବେ କାଟିକିରି ମଧ୍ୟ ଦେଖାଉଛି। ତ ମୁଁ ପୋଟଳକୁ ଏଇଭଳି ଭାବରେ ଟିକେ ତେର୍ଛେଇକିରି କାଟିବି, ଯେମିତି ସମାନ ରହିବ। ଦେଖନ୍ତୁ, ମୁଁ ଅଧାରୁ ଟିକେ କମ୍ କାଟୁଛି, ତ ମଝି ଅଂଶଟା ଯେମିତି ନ କାଟିବ। ତ ଆଉ ଗୋଟେ ସାଇଡ଼୍ରେ ମଧ୍ୟ କାଟି ନେଉଛି। ଏ ଟିକେ କେୟାରଫୁଲ୍ କାଟିବାକୁ ହେବ। ଦେଖନ୍ତୁ, ଏଇଭଳି ଭାବରେ ମୁଁ କାଟିଲି। ଆଉ ଗୋଟେ ମଧ୍ୟ କାଟିକିରି ଦେଖାଉଛି। ତ ପିଲାମାନେ ଯେଉଁ ପରିବା ଖାଇବାକୁ ପସନ୍ଦ କରନ୍ତିନି, ତ ଏଇଭଳି ଭାବରେ ଡିଜାଇନ ଡିଜାଇନ ବା ନ୍ୟୁ ଷ୍ଟାଇଲର ପରିବା କାଟି ତାକୁ ଭାଜିକିରି ହଉ ଯେ ତରକାରୀ କରିକି ହଉ ଦେଲେ ପିଲାମାନେ ଖାଇବାକୁ ମଧ୍ୟ ବହୁତ ଖୁସି ହେବେ। ତ ସବୁଯାକ ପୋଟଳ ମଧ୍ୟ ମୁଁ କାଟି ନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଟା ହେଇଛି। ତ ଏବେ ଲୁଣ ହଳଦୀ ଗୋଳେଇ ନେବା। ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ପକାଇ ନେଲି। ହଳଦୀ ପାଉଡ଼ର ବି ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ନେବି, ହାଫ୍ ଟେବୁଲ୍ ସ୍ପୁନ୍ରୁ ଟିକେ କମ୍। ଏବେ ଭଲ ଭାବରେ ତାକୁ ଗୋଳେଇ ନେବା, ଯେମିତି ଲୁଣଟା ଭିତରେ ଭଲ ଭାବରେ ସେଟ୍ ହେଇଯିବ। ଦେଖନ୍ତୁ, ହାଲକାରେ, ବେଶୀ ଦାବିକିରି ଘଷିଲା ମାନେ ସେ ଫିଟି ହେଇଯିବ ପୋଟଳଟା ଆମର। ଦେଖନ୍ତୁ, ତ ଗ୍ୟାସ୍ ଅନ୍ କରି ମୁଁ ଏକ ପ୍ୟାନ୍ରେ ମଧ୍ୟ ଭାଜିବା ପାଇଁ କିଛି ତେଲ ମଧ୍ୟ ବସେଇ ନେଇଛି। ତେଲଟା ଟିକେ ଅଧିକା ପଡ଼ିଯାଇଛି, ତ ପଛରେ ମୁଁ ତାକୁ ତେଲଟାକୁ ବାହାର କରିନେବି। ତ ଏବେ ପୋଟଳ ଯାକ ମଧ୍ୟ ମୁଁ ପକାଇ ନେଲି। ତାକୁ ଘୋଡ଼େଇ ନେବି ଗୋଟେ ମିନିଟ୍ ପାଇଁ ହାଇ ଫ୍ଲେମ୍ରେ। ଏ ଗୋଟେ ମିନିଟ୍ ହେଇଗଲାଣି, ତ ତାକୁ ଓଲଟେଇ ନେବା। ଟିକେ ସାବଧାନରେ ଟିକେ ଓଲଟେଇବାକୁ ହେବ। ଦେଖନ୍ତୁ, ସବୁଯାକ ମଧ୍ୟ ମୁଁ ଓଲଟେଇ ନେଲି। ତେବେ ତାକୁ ପୁଣି ତାକୁ ଆଉ କିଛି ସମୟ ପାଇଁ ଟିକେ ଘୋଡ଼େଇ ନେବି। ପୁଣି ତାକୁ ଟିକେ ଖୋଲିକିରି ଦେଖାଉଛି। ଦେଖନ୍ତୁ, ଏବେ ତାର ଲେୟର ଗୁଡ଼ା ସୁନ୍ଦର ଭାବରେ ଦେଖାଯାଉଛି। ଏ ଯେମିତି ପତ୍ର ଟାଇପ୍ର ହିଁ ଦେଖାଯାଉଛି। ଦେଖନ୍ତୁ, ଏବେ ପୋଟଳଟା ବି ମଧ୍ୟ ସିଝି ହେଇଗଲାଣି ଭଲ ଭାବରେ। ତ ଯେଉଁ ଏକ୍ସଟ୍ରା ତେଲଟାକୁ ମଧ୍ୟ ମୁଁ ବାହାର କରିନେବି। ଆଉ ଟିକେ ଓଲଟେଇ ନେବା। ଆକୁ ଭଲ ଭାବରେ ଟିକେ ବ୍ରାଉନ୍ କଲର୍ ଯାଏ ଭାଜିବା। ତେଲଟାକୁ ମଧ୍ୟ ମୁଁ ଏକ୍ସଟ୍ରା ତେଲଟାକୁ ମୁଁ କାଢ଼ି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି। ତ ମୁଁ ଗୋଟେ ଗ୍ଲାସ୍ ସାହାଯ୍ୟରେ ହାଲକା ହାଲକା ହାଲକାରେ ଟିକେ, ଦେଖନ୍ତୁ, ଏଇଭଳି ଭାବରେ ଟିକେ ଦାବି ଦେବି, ତ ଏକ୍ସଟ୍ରା ପାଣିଟା ଭଲ ଭାବରେ ଶୁଖି ହେଇଯିବ। ତ ପୋଟଳ ଭଜାଟା ମଧ୍ୟ ଭଲ ଲାଗିବ ଖାଇବାକୁ। ଯେହେତୁ ମୁଁ ପିଲାମାନଙ୍କ ପାଇଁ ହିଁ ପୋଟଳଟା ଭାଜୁଛି, ତ ମୁଁ କିଛି ମସଲା ୟୁଜ୍ କରିବିନି। ଆପଣମାନେ ଚାହିଁଲେ ବି ମସଲା ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଦି ସାଇଡ଼୍ରେ ମଧ୍ୟ ମୁଁ ଏଇଭଳି ଭାବରେ ଟିକେ ଦାବି ନେଉଛି। ଘରକୁ ଯଦି ଗେଷ୍ଟ ଆସିବ, ତ ଏଇଭଳି ଭାବରେ ପୋଟଳ ଭାଜିକି ଦେବେ, ସେମାନେ ମଧ୍ୟ ବହୁତ ଖୁସି ହେଇଯିବେ। ଆଉ ଗୋଟେ ସାଇଡ଼କୁ ଓଲଟେଇ ନେବା। ଇଏ ବି ପାଖାପାଖି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି। ସବୁ ଯାକ ମଧ୍ୟ ମୁଁ ଓଲଟେଇ ନେଲି। ଇଏ ଆମର ହେଇଗଲାଣି। ତେବେ ଗ୍ୟାସଟାକୁ ମୁଁ ବନ୍ଦ କରିନେଲି। ଗୋଟେ ପ୍ଲେଟ୍କୁ ମଧ୍ୟ କାଢ଼ି ଆଣିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଟଳ ଭଜା ଆମର ରେଡ଼ି ହେଇଗଲାଣି। ଏ ପୁରା କେତେ ସୁନ୍ଦର ଭାବରେ ଯେମିତି ପତ୍ର ଟାଇପ୍ର ହିଁ ଦେଖାଯାଉଛି।
ହଠାତ୍ ବି କେହି ଜାଣିପାରିବେନି ଏ ପୋଟଳ ଭଜା ବୋଲି। ଆକୁ ଭାତ କିମ୍ବା ରୁଟି ସହିତ ବହୁତ ଟେଷ୍ଟ ଲାଗେ ଖାଇବାକୁ। ତ ଏଥର ଆମର ପ୍ରସ୍ତୁତ ହେଇଗଲା ପୋଟଳ ଭଜା ରେସିପି।